ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଚ୍ଛାଶକ୍ତି ହେଉଛି ମନୁଷ୍ୟ ମନର ଏକ ବୈଦ୍ୟୁତିକ ପ୍ରବାହ ବା ଶକ୍ତି, ଯାହାର ଆକର୍ଷଣ ବା ପ୍ରଭାବରେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। ତେବେ ଇଚ୍ଛାଶକ୍ତିର ବିକାଶ କିପରି ହୋଇପାରିବ ଏବଂ ଏହାର ସକାରାତ୍ମକ ଦିଗ ସବୁ କ'ଣ ରହିଛି, ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ପ୍ରଣାମ, ଧନ୍ୟବାଦ।
ତେବେ ଗୁରୁଜୀ, ଇଚ୍ଛା ସହିତ ପୁଣି ଯୋଡ଼ି ହେଇଛି ଶକ୍ତି। ତେବେ ଇଚ୍ଛା ଶକ୍ତି ଏ ଶବ୍ଦଟିର ତାତ୍ପର୍ଯ୍ୟ କ'ଣ ଏବଂ ଇଚ୍ଛା ଆଉ ଶକ୍ତିକୁ ଯେଉଁ ସଂଯୋଗ କରୁଛୁ ତାର କିଛି ଆମେ ତାର ପରିଭାଷା କ'ଣ ବୋଲି ଜାଣିବା?
ଆମର ଓଡ଼ିଆ ଭାଷାରେ ଇଚ୍ଛାକୁ ନେଇକି ତାର ମଧ୍ୟ ପାଖାପାଖି କିଛି ଶବ୍ଦ ରହିଯାଉଛି।
ଆଜ୍ଞା,
ଗୋଟେ ଇଚ୍ଛା, ଆଉ ଗୋଟେ ହେଉଛି ଆଗ୍ରହ,
ଆକାଂକ୍ଷା ବି କହିପାରିବା।
ଆକାଂକ୍ଷା ଅଛି, ଏ ବିଭିନ୍ନ ପ୍ରକାର କଥା ଅଛି।
ଆଜ୍ଞା,
କିନ୍ତୁ ଇଚ୍ଛା ଯେଉଁ ଜିନିଷଟି, ତାହା ସହିତ ଆକାଂକ୍ଷା କି ଆଗ୍ରହ ଏଗୁଡ଼ାକ ସମାନ ନୁହଁ।
ନୁହେଁ।
ସମସ୍ତେ ବୁଝିପାରିଲା ଭଳି ଯଦି ଆମେ ଦୁଇ ଚାରିଟା ଶବ୍ଦ ଲଗେଇକି ଯଦି କହିବା ଯେ ଇଚ୍ଛାଟା କ'ଣ, ମନ ବଳେଇବାଟା ହେଉଛି ଇଚ୍ଛା।
ହୁଁ
ୟାର ଆମମାନଙ୍କର ପାଠରେ, ସ୍କୁଲ ବା କଲେଜ ମାନଙ୍କର ଯେଉଁ ପାଠ ଅଛି, ଇଚ୍ଛାକୁ ଯେଉଁ ଢଙ୍ଗରେ ସଂଜ୍ଞା ନିରୂପଣ କରାହେଇଛି, ଡିଫାଇନ୍ କରାହେଇଛି, ସେ ବହୁତ ଦୀର୍ଘ, ବହୁତ ଲମ୍ବା।
ହୁଁ
ସାଧାରଣ ମଣିଷ ପକ୍ଷରେ ତାକୁ ବୁଝିବା ଏତେ ସମ୍ଭବ ନୁହଁ। ସରଳ ଭାଷାରେ ବୁଝିଯିବି, ମନ ବଳେଇବାଟା ହେଉଛି ଇଚ୍ଛା, ମାନେ ଇଏ ଗଲା ସରଳ।
ଆଜ୍ଞା,
ଇଚ୍ଛାର ସଂଜ୍ଞା ନିରୂପଣ କରିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଆମର ଏ କାର୍ଯ୍ୟକ୍ରମରେ ଯେଉଁ ଶବ୍ଦଟାକୁ ଚୟନ କରାହେଇଛି ସିଏ ହେଉଛି ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା,
ଗୋଟେ ହେଉଛି ଇଚ୍ଛା ତ ଇଚ୍ଛା, ତା ଦେହରେ ପୁଣି ଯୋଡ଼ା ହେଇଛି ଶକ୍ତି।
ଶକ୍ତି,
ଇଏ ଶବ୍ଦରୁ ଜଣାପଡ଼ୁଛି ଯେ ଇଚ୍ଛା ଶକ୍ତି ବୋଲି କିଛି ଗୋଟେ ଅଛି କି, ବା ଇଚ୍ଛା ସହିତ କାହିଁକି ଯୋଡ଼ି ଦିଆଗଲା।
ଶକ୍ତିକୁ କାହିଁକି ଯୋଡ଼ିଲେ?
ଯେମିତି ଆମର କୁହାଯାଏ ବିଦ୍ୟୁତ ଶକ୍ତି, ବିଦ୍ୟୁତ ତ ଗୋଟେ କଥା ଶକ୍ତି, ତାକୁ ଆମେ ବୁଝିପାରିଛେ। ଚୁମ୍ବକୀୟ ଶକ୍ତି,
ହୁଁ ହୁଁ
ମ୍ୟାଗ୍ନେଟ୍, ଚୁମ୍ବକର ଗୋଟେ ଶକ୍ତି ଅଛି, ହଁ, ମାଧ୍ୟାକର୍ଷଣ ଶକ୍ତି, ମହାକର୍ଷଣ ଶକ୍ତି ଏକଥା ଅଛି।
ଆଜ୍ଞା, ମାଧ୍ୟାକର୍ଷଣ ଶକ୍ତି ବିଭିନ୍ନ ସହିତ ଆମେ ଶକ୍ତିକୁ ସଂଯୋଗ କରୁଛୁ। ଆଜ୍ଞା,
ତେଣୁ ସେଇଥିପାଇଁ ଏସବୁ ଶକ୍ତି କି ସିନା ଆମେ ଜାଣିପାରିଛେ।
ହୁଁ ହୁଁ
ମୁଁ ଯେତିକି ଶକ୍ତିର କଥା କହିଲି, ଏ ସବୁ ଶକ୍ତିର ମାପ ଅଛି,
ହୁଁ
କିନ୍ତୁ ଯେଉଁ ଇଚ୍ଛା ଶକ୍ତିର କଥା ଅଛି ୟାର ମାପ ନାହିଁ।
ଇଚ୍ଛା ଶକ୍ତି,
ତେଣୁ ସେଠି ଶକ୍ତି ଅଛି ବୋଲି ଜାଣିବି କେମିତି? ଇଏ ସାଧାରଣ ମଣିଷମାନଙ୍କ ମନରେ ଏ ପ୍ରକାର ପ୍ରଶ୍ନ ଆସିବାଟା ସ୍ୱାଭାବିକ, ଇଏ ଦ୍ୱନ୍ଦ୍ୱ ଆସିବା ମଧ୍ୟ ସ୍ୱାଭାବିକ।
ଆଜ୍ଞା,
କିନ୍ତୁ କଥାଟା ହେଇଛି କ'ଣ, ଏ ଦ୍ୱନ୍ଦ୍ୱକୁ ଯଦି ଆମେ ଦୂର କରି ନ ପାରିବା, ତାହେଲେ ଇଚ୍ଛା ଶକ୍ତିର ବିକାଶ ବା ଇଚ୍ଛା ଶକ୍ତିର ସ୍ୱରୂପଟା ପୁଣି ସେ ଅନ୍ଧାର ଭିତରେ ରହିଯିବ।
ରହିଯିବ। ଆଜ୍ଞା,
ତେଣୁ ଆଜି ସର୍ବପ୍ରଥମେ ଆମେ ଚେଷ୍ଟା କରିବା ଯେ ଏ ଇଚ୍ଛା ଶକ୍ତି ଅଛି କି ନାହିଁ, କେଉଁ ରୂପରେ ଅଛି, ଏବଂ
କିପରି ଭାବେ ଆମେ ତାର ବିକାଶ ମଧ୍ୟ କରିପାରିବା, ଯାହାଟାକି ସାମ୍ପ୍ରତିକ ସମୟରେ ନିହାତି ଜରୁରୀ।
ଆମେ ନିହାତି ଜରୁରୀ। ସର୍ବସମ୍ମୁଖରେ ପ୍ରଥମେ କହି ରଖିବା, ଯାହାକୁ ଆମେ ଇଚ୍ଛା କହୁଛେ, ମନ ବଳାଉଛେ, ଏ ଇଚ୍ଛା ନିଶ୍ଚିତ ଭାବରେ ଇଚ୍ଛା ଭିତରେ ଶକ୍ତି ଅଛି। ଜଳସ୍ରୋତରେ ଯେମିତି ଶକ୍ତି ଅଛି, ସୂର୍ଯ୍ୟଙ୍କ କିରଣରେ ଯେମିତି ଶକ୍ତି ଅଛି, ଆମକୁ ଅଦୃଶ୍ୟ ହେଲେ ବି ମାନେ ମାଧ୍ୟାକର୍ଷଣ ଶକ୍ତି ଯେଉଁ ସବୁ ଜିନିଷ ଗୁଡ଼ାକ ଯେଉଁ ତଳ ପୃଥିବୀ ପୃଷ୍ଠକୁ ଟାଣି ହେଇଯାଉଛି, ଏଇ ଯେଉଁ ଶକ୍ତି, ୟାକୁ ଯେହେତୁ ଆମେ ମଧ୍ୟ ମାପି ପାରୁଛେ, ଏ କରିପାରୁଛେ, ଇଚ୍ଛା ଶକ୍ତି ମଧ୍ୟ, ଇଚ୍ଛା ଯେଉଁ ଜିନିଷ ଆମେ କହୁଛେ ଏଇଟା ଗୋଟେ ମାନସିକ କ୍ରିୟା ବା ମାନସିକ ସଂଗଠିତ ଏଇଟା ଯେଉଁ ଜିନିଷ, ୟା ଦେହରେ କିନ୍ତୁ ଶକ୍ତି ରହିଛି ହିଁ ରହିଛି।
ଆଜ୍ଞା,
ତେଣୁ ୟାକୁ ସର୍ବପ୍ରଥମେ ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ।
ତେବେ ଗୁରୁଜୀ, ଯାହାର ଇଚ୍ଛା ଶକ୍ତି ଯେତିକି ସୁଦୃଢ଼ ହେବ ବା ଦୃଢ଼ ହେବ, ତାର ଲକ୍ଷ୍ୟ, ଜୀବନରେ ଲକ୍ଷ୍ୟ ଆଭିମୁଖ୍ୟ ମଧ୍ୟ ସେତିକି ସୁଫଳପ୍ରସୂ ହେଇପାରିବ।
ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ କରିବା ତ ଟିକେ ଦୂରର କଥା, ଏଇ ଯେଉଁ ଇଚ୍ଛା ଶକ୍ତି ଯେଉଁ ଜିନିଷଟି ନୁହଁ, ମାନେ ଜୀବନ ମୁଁ ଧାରଣ କରିଛି ନା, ଆଗେ ମୋ ପାଇଁ ଏଇଟା ଦରକାର, ମୁଁ ସେ ଜୀବନର ଲକ୍ଷ୍ୟ ପୂରଣ ମୁଁ କେତେ ଦିନ ବଞ୍ଚିବି କ'ଣ କରିବି ସେ ତ ଟିକେ ଦୂରର କଥା ଅଛି।
ଆଜ୍ଞା,
ସର୍ବପ୍ରଥମେ ମୁଁ ଯେଉଁ ସମୟରେ ବିଛଣାରେ ଉଠୁଛି ବା ଶୋଇବାକୁ ଯାଉଛି ବା ଦୈନନ୍ଦିନ ଯେଉଁ କାର୍ଯ୍ୟ ମୁଁ କରୁଛି, ଇଏ ପାଇବା ଆଗେ ମୋର ଇଚ୍ଛା ଶକ୍ତିଟା ଦରକାର। ଅର୍ଥାତ୍ ମୁଁ ନିଜେ ନିଜକୁ ବଞ୍ଚେଇକି ରଖିବାକୁ ହେଲେ ଇଚ୍ଛା ଶକ୍ତି ରୂପକ ଯନ୍ତ୍ରଟାକୁ ସଦାସର୍ବଦା ମୁଁ ବ୍ୟବହାର କରୁଥିବି।
ଆକ୍ଟିଭ ରଖିବାକୁ ପଡ଼ୁଥିବ।
ଯଦି ନ କରିବି, ନିମିଷକ ଭିତରେ ଏ ପୈତୃକ ପ୍ରାଣଟି ଠକ୍ କରି ଚାଲିଯିବ।
ହୁଁ ହୁଁ
କେମିତି? ଖୁବ୍ ଜୋର ଶୋଷ ଲାଗୁଛି, ମୁଁ ଏଠି ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ତ ବହୁତ ଦୂରରେ ଅଛି, ଶୋଷ ଲାଗୁଛି ନା ପାଣି ଏବେ କ'ଣ ପାଣିଟା ଦେଖିବା।
ହଁ, ନିଶ୍ଚିତ।
ମୁଁ ଏଠି ବସିଥାଏ, କିଏ ଆସିଲେ କିଏ କାହାକୁ କହିଲେ କିଏ ଆଣିକି ମୋତେ ଏଠି ଦେବ, ମୁଁ ବସିଥାଏ, କିଏ ଯାଇକି ଉଠିକି ଏତେ ପାଣି ପିଉଛି ଇଏ କରିକି ବସିଛି, କେହି ମିଳିଲେନି, କିଛି ହେଲେନି।
ଆଣିକି ଦବ ମତେ। ହୁଁ
ଧୀରେ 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 ଦେହ ଦୁର୍ବଳ ଲାଗୁଛି, ହେଲା ବେଳକୁ ଏମିତି ଅବସ୍ଥା କି ସେ ଚାଲିକି ଯାଇପାରୁନି ପାଣି ପିଇବାକୁ।
ହୁଁ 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 ହୁଁ
ସେଠି ମାନେ ହା ହତାଶ ହେଇଯାଉଛି, ପୈତୃକ ପ୍ରାଣଟା ଚାଲିଯାଉଛି। ଅର୍ଥାତ୍ ସେ ମନ ବଳଉନି, ଇଚ୍ଛା କରୁନି ସେ ଜିନିଷଟା ପାଇଁ। ଅର୍ଥାତ୍ ଆମେ ଯେଉଁ ଜୀବନଟା ଧାରଣ କରିଛେ ନା, ଏ ଧାରଣ କରିବା ପାଇଁ ତ ଖାଦ୍ୟଟା ଦରକାର, କିଛି ଗତାନୁଗତିକ କର୍ମ ଦରକାର।
ହୁଁ
ତାକୁ ଯଦି ଆମେ ନ କରିବା, ଇଚ୍ଛା ପ୍ରକାଶ ନ କରିବା, ତାହେଲେ ନିଶ୍ଚିତ ଭାବରେ ଆଗକୁ ଆଗକୁ ମୁଁ ବଞ୍ଚିବା କଷ୍ଟ ହେଇପଡ଼ିବ। ୟାର ଆଉ ଗୋଟେ ଏଇ ଯେଉଁ ମା ବାପା ମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କ ପାଇଁ ଏଇ ପିଲାଙ୍କ କଥା ଟିକେ ମନେ ପଡ଼େ। ଅନେକ ପିଲାମାନେ କୁନି ବେଳେ, କୁନି କୁନି ପିଲାମାନେ ବାପା ମା ମାନେ ବହୁ ସମୟରେ ଆସିକି ଶିଶୁ ବିଶେଷଜ୍ଞ ବା ଡାକ୍ତରମାନଙ୍କୁ ଅଭିଯୋଗ କରିଥାନ୍ତି। ମୋତେ ମଧ୍ୟ ଅନେକ ଲୋକ କହିଛନ୍ତି, ଯେହେତୁ ମୁଁ ପିଲାମାନଙ୍କୁ ଦେଖେ, ଯେ ଗୁରୁଜୀ ସେ ପିଲାଟା ସବୁବେଳେ ତାର ଝାଡ଼ା ପରିସ୍ରାଟାକୁ ଚାପିକି ରଖୁଛି।
ହୁଁ ହୁଁ ଆଜ୍ଞା ଆଜ୍ଞା, ହଁ,
ମାନେ ଏଇଟା ଗୋଟେ ଗାଉଁଲି କଥା, ଏଇଟା ଚାପିକି ରଖୁଛି। ଏଇ ଯେଉଁ ଚାପିକି ରଖୁଛି, ମୁଁ ଦେଖିଛି ମୋର କେସ୍ ହିଷ୍ଟ୍ରି ବା ଲାଇଫ୍, ମୋ ଜୀବନ ଦଶାରେ ଦେଖିଛି, ଯେଉଁ ପିଲାମାନେ, ଯେଉଁ କୁନି କୁନି ପିଲାମାନେ ପିଲାବେଳେ ଏଇ ପ୍ରକାର ଟେଣ୍ଡେନ୍ସି ଦେଖେଇଥାନ୍ତି, ମଧ୍ୟବର୍ତ୍ତୀ ଜୀବନରେ ତାଙ୍କର ଆନ୍ତରିକ ମାନେ ଅନ୍ତଃସ୍ଥଳୀ ପାକସ୍ଥଳୀ ଜନିତ ସମସ୍ୟା ଏତେ ବଢ଼ିଯାଇଥାଏ ଯାହାକୁ ଔଷଧ ମଧ୍ୟ ନିୟନ୍ତ୍ରଣ କରିବାକୁ ସକ୍ଷମ ହେଇନଥାଏ। ଏଠି ମୋର ମା ବାପାମାନଙ୍କୁ କହିବା କଥା ଯେ ସର୍ବପ୍ରଥମେ ଏଇ ଯେଉଁ ମୂଳ ଗୋଟେ ଛୋଟିଆ ଜିନିଷଟେ ପିଲାମାନଙ୍କୁ ଟିକେ ଲକ୍ଷ୍ୟ କରାଯାଉ, ତାଙ୍କର ସେଇ ଯେଉଁ ମଳମୂତ୍ର ତ୍ୟାଗ କରିବାର ଇଚ୍ଛା ଶକ୍ତିଟା କେମିତି ଆସିବ, ଇଚ୍ଛା କେମିତି ହେବ, ତାର କୌଶଳଟା ତ ମୁଁ ଆଗକୁ ବତେଇବି ଯେତେବେଳେ କୌଶଳ ବତେଇବି।
ଆଜ୍ଞା ଆଜ୍ଞା, ହଁ।
କିନ୍ତୁ ଏଇଟା ଗୋଟେ ବହୁତ ବଡ଼ କଥା।
ହୁଁ।
ଏ ଗଗନ ଗୁରୁଜୀ ଏ ବୟସ ଭିତରେ ଅନେକ ଲୋକଙ୍କୁ, ଅନେକ କୁନି ପିଲାଙ୍କୁ ମୁଁ ଦେଖିଛି ଯେଉଁମାନେ 18-20 ବର୍ଷ ହେଲା ବେଳକୁ ଯାବତୀୟ ପେଟ ରୋଗକୁ ନେଇକି ଯନ୍ତ୍ରଣାରେ ଜର୍ଜରିତ ହେଇଛନ୍ତି।
ସମସ୍ୟାରେ ଆଜ୍ଞା ଯନ୍ତ୍ରଣା ପାଇଥାନ୍ତି।
ତେଣୁ ଆମର କଥା ଥିଲା ଯେ ଏ ଯେଉଁ ଇଚ୍ଛା ଶକ୍ତିର କଥା ଆସିଛି, ଯେଉଁ ଇଚ୍ଛାଟି ବା ଇଚ୍ଛା ଶକ୍ତି ବଞ୍ଚିବା ପାଇଁ ଆଗେ ଅହରହ ଦରକାର ହେଲା।
ନିଶ୍ଚିତ ଆଜ୍ଞା।
ତାପରେ ଯେଉଁ ପ୍ରଶ୍ନ ପଚରା ହେଇଥିଲା ଯେ ଇଚ୍ଛା, ଯେଉଁମାନେ ଦୃଢ଼ ଇଚ୍ଛା ଶକ୍ତି ପୋଷଣ କରିଥାନ୍ତି ସେମାନଙ୍କର ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ହେଇଥାଏ କି, ଆଉ ଜୀବନ ସଫଳକାମୀ ହେଇଥାଏ କି
ହଁ ଗୁରୁଜୀ, ଆମେ ଆଲୋଚନା କରିଥିଲୁ ଯାହାର ଇଚ୍ଛାଶକ୍ତି ଯେତିକି ଦୃଢ଼ ସେ ଜୀବନର ଲକ୍ଷ୍ୟ ବା ଆଭିମୁଖ୍ୟ ତାର ସେତିକି ସୁଫଳପ୍ରସୂ ହେଇପାରିଥାଏ। ଏବଂ ଅନେକ କ୍ଷେତ୍ରରେ ଦେଖାଯାଏ ଯାହାର ଇଚ୍ଛାଶକ୍ତି ଯେତିକି ଦୃଢ଼ ହୋଇଥାଏ ସେମାନେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିଥାନ୍ତି।
କରିପାରିଥାନ୍ତି
ଯେମିତିକି ନେପୋଲିୟନଙ୍କ କଥା ଆମେ ଯଦି ଏମିତି ଅନେକ ଉଦାହରଣ ରହିଛି, ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ବିଶ୍ୱବିଜୟୀ ହେଇପାରିଥିଲେ, ଜୟ କରିପାରିଥିଲେ ସମଗ୍ର ବିଶ୍ୱକୁ।
ବିଶ୍ୱକୁ।
ଆଜ୍ଞା, ତେବେ ଆମେ ଏଇଠି କହିପାରିବା କି ଯେ ଇଚ୍ଛାଶକ୍ତି ବଳରେ ଜଣେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରେ?
ହଁ, ଇଚ୍ଛା ଶକ୍ତି କ'ଣ କରାଏ ଏଇଟା ବୁଝିଗଲେ ତାହେଲେ ଲୋକଙ୍କୁ ଆଉ ବୁଝିବାକୁ ଅସୁବିଧା ହେବନି ଯେ ଅସମ୍ଭବ ସମ୍ଭବ ହେଇପାରିବ କି ନାହିଁ।
ଆଜ୍ଞା ଆଜ୍ଞା
ଏଇ ଯେଉଁ ଇଚ୍ଛା ଶକ୍ତି, ଯେଉଁ ସର୍ବପ୍ରଥମେ କହିଲ କାର୍ଯ୍ୟକ୍ରମ ଆରମ୍ଭରେ, ଇଚ୍ଛା ଶକ୍ତି ହେଉଛି ଏକ ମାନସିକ କ୍ରିୟା, ମେଣ୍ଟାଲ ପ୍ରୋସେସ୍।
ଆଜ୍ଞା।
ଇଏ ହେଉଛି ଗୋଟେ ସାଇକୋଲୋଜିକାଲ କନସେପ୍ଟ, ମାନେ ଏଇଟା ହେଉଛି ଏକ ମନସ୍ତାତ୍ତ୍ୱିକ ଶବ୍ଦ ବା ମନସ୍ତାତ୍ତ୍ୱିକ ଏଇଟା ଗୋଟେ ପରିଭାଷା। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଇଚ୍ଛା ଶକ୍ତି ଥାଇପାରେ, ବିଭିନ୍ନ ସ୍ତରର ଇଚ୍ଛା ଶକ୍ତିର ଯେଉଁ ତାରତମ୍ୟତା ରହେ, କମ୍ ବେଶୀ ରହେ, ତା ପାଇଁ ମଧ୍ୟ କେତେକ କ୍ଷେତ୍ରରେ ଶାରୀରିକ କ୍ଷମତା ମଧ୍ୟ ବା ଆମେ ଯାହାକୁ ନ୍ୟୁରୋଲୋଜିକାଲ ଷ୍ଟାବିଲିଟି ବା ନ୍ୟୁରୋଲୋଜିକାଲ ଯେଉଁ ତାର ଯେଉଁ କ୍ଷମତା ରହିଛି, ସ୍ନାୟୁଗତ କ୍ଷମତା, ଇଏ ମଧ୍ୟ ବହୁ ପରିମାଣରେ ନିୟନ୍ତ୍ରଣ କରିଥାଏ।
ନର୍ଭସ୍ ସିଷ୍ଟମ, ହଁ।
ଇଚ୍ଛା ଶକ୍ତି ଯେତେବେଳେ ସୃଷ୍ଟି ହେଇଥାଏ, ଯେତେବେଳେ ସୃଷ୍ଟି ହୁଏ, ଇଚ୍ଛା ଶକ୍ତି ଥରେ ସୃଷ୍ଟି ହେଲା ମାନେ କେହି ସ୍ଥିର ହେଇ ବସିପାରନ୍ତି ନାହିଁ। ଇଏ ହେଉଛି ତାର ଗୋଟେ ପ୍ରଥମ ଲକ୍ଷଣ।
ଆଜ୍ଞା।
ଅର୍ଥାତ୍ ଯଦି ଆଉ ଟିକେ ସରଳ ଭାଷାରେ ଉଦାହରଣ ନେବା, ଯଦି ପୂର୍ବ ଆକାଶ ଯଦି ଲାଲ ଦେଖାଗଲାଣି ତାହେଲେ ଆଉ କିଛି ସମୟ ପରେ ସୂର୍ଯ୍ୟ ଉଇଁବାଟା ସାରା,
ହୁଁ ହୁଁ
ବୁଝିହେଲା? ଯଦି ନାଲି ଦେଖାହେଉଛି ତାହେଲେ ମୁଁ 100% ନିଶ୍ଚିତ ହେଇଗଲି ସୂର୍ଯ୍ୟ ଉଉଁଛନ୍ତି, ଇଏ ହେବ। ଯଦି ସୂର୍ଯ୍ୟ ଉଇଁବାର ସମୟ ନାହିଁ, ପୂର୍ବ ଆକାଶ କଦାପି ଲାଲ ଦେଖାଯିବ ନାହିଁ।
ଦିଶିବ ନାହିଁ ଆଜ୍ଞା।
ଯଦି ଇଚ୍ଛା ଶକ୍ତି ଉଦ୍ରେକ ହେଉଛି, ସୂର୍ଯ୍ୟଙ୍କ ଉଦୟ ହେଲା ଭଳିଆ ଯଦି ଇଚ୍ଛା ଶକ୍ତି ଉଦ୍ରେକ ହେଉଛି, ସେଠି କ'ଣ ହେବ? ସେ ଜୀବ ଯାହା ଭିତରେ କଥା ଆସୁଛି ସେ କଦାପି ସ୍ଥିର ହେଇକି ବସିପାରିବନି ଆଜ୍ଞା। ଇଏ ପ୍ରଥମ ଲକ୍ଷଣ। ଅର୍ଥାତ୍ ଏ ଇଚ୍ଛା ଶକ୍ତି ସବୁବେଳେ କର୍ମ ତତ୍ପର କରାଏ, କର୍ମାଭିମୁଖୀ କରାଏ।
ହଁ,
ତେଣୁ ଯଦି କର୍ମ ତତ୍ପର ମଣିଷକୁ କରେଇବ, ଯଦି କର୍ମାଭିମୁଖୀ କରେଇଲା, ଯଦି କର୍ମ ପ୍ରତି ଯଦି ପ୍ରେରିତ କରେଇଲା, ପଛରୁ ରହି ଯଦି ଶକ୍ତି ଯୋଗେଇଲା, ତାହେଲେ ଜୀବନର ତ ସବୁ ଅସମ୍ଭବ ସମ୍ଭବ ହେଇପାରିବ।
ସମ୍ଭବ ହେଇପାରିବ ଆଜ୍ଞା।
ଯଦି ମାନେ ଯେହେତୁ ସମୟ ଅଭାବରୁ ଗୋଟିଏ ଧାଡ଼ିରେ ମୋତେ କହିବାକୁ ପଡ଼ୁଛି ଯେ ଇଚ୍ଛା ଶକ୍ତି ଯେଉଁଠି ଅଛି ସେଠି ସବୁବେଳେ କ'ଣ ହେଇଛି ନା ଚଞ୍ଚଳତା ଅଛି, ଆଗକୁ ଯିବାର ଗୋଟେ ଆଗ୍ରହ ରହିଛି।
ଆଗ୍ରହ ରହିଛି।
ତେଣୁ ସେଠି କର୍ମ ତତ୍ପରତା ପ୍ରକାଶ ପାଏ। ଆଉ ଏ ସଂସାରର ଗୋଟେ ସର୍ବମାନ୍ୟ ସତ୍ୟ ହେଉଛି, ଯେଉଁଠି କର୍ମ ତତ୍ପରତା ଅଛି ସେ ଜାଗାରେ ସଫଳତା ହିଁ ସଫଳତା, ସେଠି ବିଫଳତାର ସ୍ୱାଦ ହିଁ ନାହିଁ।
ନିଶ୍ଚିତ। ତେବେ ଗୁରୁଜୀ, ଆମେ ଜାଣିବା ଯେ ଇଚ୍ଛା ଶକ୍ତିର ବିକାଶ ଆମେ କିପରି ଭାବେ କରାଇପାରିବା?
ଏଇଟା ହେଉଛି ଗୋଟେ ଗଣ୍ଠି ଜିନିଷ। ମୁଁ ଏଇଥିପାଇଁ ଗଣ୍ଠି କହିଲି, ମୋର ଏ ହାତ ଦୁଇଟା ତ ମୁଁ ଏଇ ଯେଉଁଟାକୁ ଯେଉଁ ଗଣ୍ଠି ପକେଇଦେଲି ନା, ଗଣ୍ଠି କ'ଣ ହୁଏ, କୌଣସି ମଣିଷ ଆଜି ପର୍ଯ୍ୟନ୍ତ ଗୋଟିଏ ମୁଣ୍ଡକୁ ଧରି ମାନେ ଦୁଇଟି ଆଙ୍ଗୁଳିରେ କୌଣସି ଜିନିଷକୁ ଗଣ୍ଠି ପକେଇ ପାରିବ ନାହିଁ। ଅର୍ଥାତ୍ ମୋ ହାତରେ ଯେଉଁ ଗଣ୍ଠି ପକାଉଛି, ଛନ୍ଦ ପକାଉଛି, ମୋତେ ଦୁଇଟା ଆଙ୍ଗୁଳି ଦରକାର। ଇଏ ହେଉଛି ମୋର ଗାମୁଛା। ଗାମୁଛାରେ ଯଦି ବର୍ତ୍ତମାନ ଗଣ୍ଠି ପକେଇ, ମୁଁ ଏଇଟା କାହିଁକି ମୋର ମା ବାବାମାନଙ୍କୁ ଦେଖିବାକୁ ଚାହୁଁଛି, ୟା ପଛରେ ଜୀବନର ଗୋଟେ ବହୁତ ବଡ଼ ସୂତ୍ରଟେ ଅଛି। ପକେଇଛି, ମୁଁ ଏଠି କ'ଣ କରିଛି, ମୁଁ ଖାଲି ହାତରେ ଯଦି ଗଣ୍ଠି ପକେଇବାକୁ ଚାହିଁବି ଇଏ ହେବନି।
ହବନି। ହୁଁ ହୁଁ
ଦେଖିବା ଇଏ ସଂସାରର କିଏ ଜଣେ ମଣିଷ ଖାଲି ହାତରେ ମୁଁ ଗାମୁଛାଟାକୁ ଦେବି, ମୁଁ ବୋଲି ନେ ଦୁଇଟା ଆଙ୍ଗୁଳି କି ତିନିଟା ଆଙ୍ଗୁଳି କି ଗୋଟେ ହାତରେ ଦେଖିବା କିଣିବି ଗଣ୍ଠି ପକେଇଦିଅ, କେହି ପାରିବେନି ମା। ଇଏ ସଂସାରର ସତ୍ୟ।
ଆଜ୍ଞା। ହୁଁ
ୟା ପାଇଁ ଦୁଇଟା ହାତ ଦରକାର, ମୋତେ ଏଇମିତି କରିବାକୁ ପଡ଼ିବ।
ହୁଁ
ଅର୍ଥାତ୍ ମୋତେ ଏଠି କ'ଣ କଲା ନା ଦୁଇଟା ମୁଣ୍ଡ ମୋତେ ଧରିବାକୁ ପଡ଼ୁଛି।
ହୁଁ।
ହେଲା, ଇଏ ଯେଉଁ ଇଚ୍ଛା ଶକ୍ତିର ଦୁଇଟି ମୁଣ୍ଡ ଅଛି, ଗଣ୍ଠିଟା ହଁ ଦୁଇଟି ତାର ମୁଣ୍ଡ ଅଛି।
ଇଚ୍ଛା ଶକ୍ତିର ବିକାଶ କରିବାକୁ ହେଲେ ହୁଁ ହୁଁ କ'ଣ ରହିଛି ତାର?
ମାନେ ମୁଁ କାହିଁକି କହିଲି ଯେ ଇଚ୍ଛା ଶକ୍ତି ଏକ ଗୋଟେ ଗଣ୍ଠି, ମାନେ ଗଣ୍ଠି ହେଉଛି ଶକ୍ତି, ଗଣ୍ଠିଟା ହେଉଛି ଶକ୍ତି, ମଜବୁତପଣ।
ଆଜ୍ଞା, ହଁ।
ଆମେ ଗଣ୍ଠି ତ କହୁଛେ ଛନ୍ଦି ହେଇକି ରହିଛି, ମଜବୁତ ହେଇକି ରହିଛି। ତେଣୁ ଇଚ୍ଛା ଶକ୍ତି ସେତେବେଳେ ମଜବୁତ ହେଇଛି ଯେତେବେଳେ ଆମେମାନେ ଏଇ ଇଚ୍ଛା ଶକ୍ତିର ଦୁଇଟା ମୁଣ୍ଡକୁ ଆମେ ଜାଣିପାରିଛେ ବା ବୁଝିପାରିଛେ, ବା ତାକୁ ଯେତେବେଳେ ଚିହ୍ନି ପାରିକି ତାକୁ ଯେତେବେଳେ ଆମେ କ'ଣ କରିଛେ ନା କୌଣସି କାରଣରୁ ବା କୌଣସି ଉପାୟରେ ଆକ୍ଟିଭେଟ୍ କରିଦେଇଛେ, ଇଚ୍ଛା ଶକ୍ତି ଉଠିଲା ଇଏ ଉଠିଲା। ଆଉ ଏକୁ ଆଲୋଚନା କଲା ପୂର୍ବରୁ ୟା ପାଇଁ ଗୋଟେ ସରଳ ଉଦାହରଣଟେ ଦେଉଛି। ଆମେ କ'ଣ କରୁ ନା କୋଇଲା ଆଞ୍ଚରେ, ମୁଁ ପୁରୁଣା କଥା ଟିକେ କହୁଛି, କୋଇଲା ଆଞ୍ଚରେ ଲୁହା ଆଇରନ୍ଟାକୁ ଥୋଇଦେଉ, ଗରମ ହେଲା ପରେ ଆଣିକି ଆମେ ଆଇରନ୍ ଦେଉ, ଇଏ ପୁରୁଣା କଥା।
ଆଜ୍ଞା, ହଁ। ହୁଁ ହୁଁ
ତାପରେ ଧୀରେ ଧୀରେ ଆସିଲା ପ୍ଲେନ୍ ଇଲେକ୍ଟ୍ରିକ୍ ଆଇରନ୍ ହେଲା, ଆମେ ଦେଉ। ତାପରେ ଆସିଲା କ'ଣ ନା ସେ ଇଲେକ୍ଟ୍ରିକ୍ ଆଇରନ୍ ଭିତରେ ପାଣି ରହିଛି, ହଁ ଷ୍ଟିମ୍ ଆଇରନ୍ ଯାହା କହନ୍ତି, ତେଣୁ ସେ ପ୍ରକାର କଥା ଆସିଲା।
ହୁଁ, ଷ୍ଟିମ୍ ଆଇରନ୍ ଯୋଉଟା
ଏବେ ଆଜିକାଲି ଆସିଲାଣି କ'ଣ ନା ଏମିତି ଆଇରନ୍ ଆସିଲାଣି, ତାକୁ କ'ଣ କରାଯିବ, ସେ କହୁଛି ତାକୁ ଛୁଇଁବନି, ଡ୍ରେସ୍ ଉପରେ ଛୁଇଁବନି, ତା ଉପରୁ ଗୋଟେ ଏମ୍ଏମ୍ରେ ଗୋଟେ ତଳେ ଡ୍ରେସ୍ ରହିଗଲା, ଗୋଟେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଉପରେ ତାକୁ ରଖିଦେଇକି ଚଲେଇ ନେଇଗଲେ ସେ ତାର ଆପେ ଆପେ ହେଇଯିବ।
ଭର୍ତ୍ତି କରିଦେଇକି ବାହାର କରିଦେଲେ, ହଁ, ଆପେ ଆପେ ହେଇଯାଉଛି।
ଏ ବିଭିନ୍ନ କଥା ଅଛି। ମୁଁ ଏ ଉଦାହରଣ ଦେବାର ଅର୍ଥ ହେଉଛି, ଆଗରୁ କ'ଣ ହେଲା ନା ନିଆଁଟାରେ ତାପ କରିକି ଶକ୍ତି ପାଉଥିଲେ ଯାହା, ତାପରେ ଇଲେକ୍ଟ୍ରିକ୍ ଦ୍ୱାରା ହେଲା, ପାଣି ଦ୍ୱାରା ହେଲା, ତାପରେ ପୁଣି ଏମିତି ଟଚ୍ ନ କରିକି ମଧ୍ୟ ସେୟା ହେଇପାରୁଛି।
ଆଜ୍ଞା ଆଜ୍ଞା, ହଁ ହଁ। ଆସ୍ତେ ଆସ୍ତେ ଯାହା ପରିବର୍ତ୍ତନ ହେଉଛି, ହଁ
ମୁଁ କହୁଛି ଇଏ ଏ କଥା କେମିତି ସମ୍ଭବ ହେଇଛି ନା ଏଠି ତାର ସମସ୍ତ କଳା କୌଶଳକୁ ଏମାନେ ଚିହ୍ନି ପାରିକି ପ୍ରୟୋଗ ଅଧିକ କରିଥିବାରୁ ବା ପ୍ରୟୋଗ ଉପରେ ଗୁରୁତ୍ୱ ଦେଇଥିବାରୁ ଆମେ ଆଜି କ'ଣ କରୁଛେ ନା ଟଚ୍ ନ କରି, ନ ଛୁଇଁ ଆମେ କ'ଣ କରୁଛେ, ନିଜର ପୋଷାକ ପତ୍ରକୁ ଆଇରନ୍ କରିପାରୁଛେ।
ହଁ ହଁ। ଆଇରନ୍ ମଧ୍ୟ କରିପାରୁଛୁ।
ଇଏଟା ଠିକ୍ ସେମିତି। ଅର୍ଥାତ୍ ଏଠି ପ୍ରୟୋଗ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରୟୋଗ ଏଇଥିପାଇଁ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଆଉ ଟିକେ ସେ ଉଦାହରଣରେ କହିଦେଉଛି ଯେ ଯେତେବେଳେ ଆମେ ମାନେ ପ୍ରଥମେ କଷ୍ଟ ଥିଲା କୋଇଲାକୁ ଆଣିବି, ଲଗେଇବି, ସେ ଜଳିବ, ଜଳିଲା ପରେ ନିଆଁ ବାହାରିଲା ପରେ ଲଗେଇବି, କେତେ କଷ୍ଟ
ତାର ସେ ଯୋଉ ଇଚ୍ଛାରେ ହିଁ ସେଇ ଯୋଉ ପ୍ରୟୋଗକୁ ସେ ଉଦ୍ଭାବନ କଲା।
ହେଲା।
ହଁ
ତେଣୁ ସେତେବେଳେ ବହୁତ ସମୟ ଯାଉଥିଲା, ବହୁତ କଥା ହେଉଥିଲା, କିନ୍ତୁ ସେଇ ଆଗ୍ରହ ଥାଉ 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 ଥାଉ, ଇଚ୍ଛା ଶକ୍ତି ଥାଉ ଥାଉ ଆଜି କ'ଣ କଲା ନା ଟଚଲେସ୍ ଆଇରନ୍ କରିନେଲା। ଠିକ୍ ସେମିତି ଇଚ୍ଛା ଶକ୍ତିର ଦୁଇଟି ମୁଣ୍ଡ, ଏ ଦୁଇଟି ମୁଣ୍ଡକୁ ଯିଏ ଯେତେ ସକ୍ରିୟ ରଖିପାରିଲା, ମୁଁ ଭାବୁଛି ସେ ଜୀବନର କେବେ ବିଫଳତା ବୋଲି ଜିନିଷ ତାକୁ ଗ୍ରାସ କରିପାରିବ ନାହିଁ।
ଆମମାନଙ୍କର କ'ଣ ହେଇଛି, ବିଭିନ୍ନ ଆଲୋଚନା ମାନଙ୍କରେ କ'ଣ ହୁଏ ନା, ଯେତେବେଳେ ଇଚ୍ଛା ଶକ୍ତି କଥା ଆସେ, ଆମେ ଅନେକ ଗୁଡ଼ାଏ ଗ୍ରନ୍ଥ ଗୁଡ଼ାକ ଆମ ଆଖି ଆଗକୁ ପଳେଇ ଆସେ। କେଉଁ ଗ୍ରନ୍ଥରେ 500, କେଉଁଠି 1000, କେଉଁଠି 1500, କେଉଁଠି ଅସଂଖ୍ୟ ଟେକ୍ନିକ୍ ବତେଇ ଦେଇଛନ୍ତି ଇଚ୍ଛା ଶକ୍ତିକି କେମିତି ବିକାଶ କରାଯିବ। ତେଣୁ
ଯୋଉଟାକି ପ୍ରାକ୍ଟିକାଲି ସମ୍ଭବ ନୁହେଁ।
କିନ୍ତୁ ପ୍ରାକ୍ଟିକାଲି ସମ୍ଭବ ନୁହଁ। ସେ ଅବାସ୍ତବ କଥା କହିବାକୁ ମୁଁ ମଧ୍ୟ ପ୍ରସ୍ତୁତ ନୁହଁ। ମୁଁ ପଢ଼ିଛି, ଦେଖିଛି, କିନ୍ତୁ କାହିଁକି ସଫଳ ହେଇପାରିନାହାନ୍ତି ନା ଇଚ୍ଛା ଶକ୍ତିର ଯେଉଁ ମୂଳ କଥାଟା ଥିଲା, ହେଲା, ଯେଉଁ ଦୁଇଟି ମୁଣ୍ଡ, ଦୁଇଟି ମୁଣ୍ଡକୁ ତ ତୁମେ ଚିହ୍ନି ନ ହେବ କେମିତି? ସେଇଠି ବା ଏଇଠି ପ୍ରଥମରେ ମାଡ଼ ଖାଇଯିବ।
ଆଜ୍ଞା।
ତମେ ଯେତେ ଜ୍ଞାନୀ ହେଇଥା, PhD, DLitt, MPhil କରିକି ଯେତେ ଜ୍ଞାନୀ ହେଇଥା, ତମ ପାଖରେ ଯେ how to develop will power ସେ ବିଭିନ୍ନ ପ୍ରକାର ଗ୍ରନ୍ଥ ଅଛି, ତାକୁ ମଧ୍ୟ ପଢ଼ିଥାଏ।
ହଁ, ହୁଁ ହୁଁ ହୁଁ
ଯଦି କୌଣସି କାରଣରୁ ମାନସିକ ସ୍ତରରେ ତମେ ଦୁର୍ବଳ ହେଇଥିବ ବା ଶାରୀରିକ ସ୍ତରରେ ପୁରା ଦୁର୍ବଳ ଇଏ, ସେଠି ଇଚ୍ଛା ଶକ୍ତି କୋଉଠି ଆସିବ ଯେ?
ଏବଂ ଶାରୀରିକ ଭାବେ ଆମେ ଯଦି ଅସୁସ୍ଥ ରହିବା, ହଁ, ହୁଁ ହୁଁ ଆଜ୍ଞା ଆଜ୍ଞା,
ତେଣୁ ପ୍ରଥମ ମୁଣ୍ଡ ହେଉଛି, ଯଦି ମୁଁ ଜୀବନରେ ସଫଳ ହେବାକୁ ଚାହୁଁଛି ବା ଇଚ୍ଛା ଶକ୍ତି କି ଯଦି ଚାହୁଁଛି, ମୁଁ ସର୍ବପ୍ରଥମେ ଶାରୀରିକ ମାନସିକ ସ୍ତରରେ ନିଜକୁ ସୁସ୍ଥ ରଖିବାକୁ ସର୍ବାଗ୍ରେ ଚେଷ୍ଟା କରିବି।
ବିକାଶ କରିବାକୁ ଚାହୁଁଛୁ, ଚେଷ୍ଟା କରିବେ। ଆଜ୍ଞା,
ଗଲା ୟାର ଦ୍ୱିତୀୟ ମୁଣ୍ଡ। ମଣିଷ ଜୀବନରେ ବିଭିନ୍ନ ପ୍ରକାର ଇଚ୍ଛା ଆସିପାରେ। ଇଚ୍ଛା ଶକ୍ତିକି ନିୟନ୍ତ୍ରଣ କରିବାର କ୍ଷମତା ମୁଁ ହାସଲ କରିଥିବି। ଇଚ୍ଛା ହଁ, ଯଦି ନ କରିଥିବି ତାହେଲେ କ'ଣ ହେବ ନା, ଆଜି ବର୍ତ୍ତମାନ କ'ଣ ହେଲା, ମୋର ଇଚ୍ଛା ହେଲା ଟିକେ,
ନିୟନ୍ତ୍ରଣ କରିବାର। ଆଜ୍ଞା, ହଁ ହଁ ହଁ। ଯେମିତି ଆମର କଥା ଅଛି ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ସେଥିପାଇଁ ୱାଣ୍ଟସ୍ ତ ବଢ଼ି ବଢ଼ି ଚାଲିଥିବ, ସେଥିପାଇଁ ତାକୁ ନିୟନ୍ତ୍ରଣ କରିବା ମଧ୍ୟ ଆବଶ୍ୟକ।
ହଁ, ବଢ଼ି ବଢ଼ି ଚାଲିଯିବ। ତେଣୁ ତାକୁ ଯଦି ନ କରିବି ତାହେଲେ ମୁଁ କ'ଣ କଲି ନା ମରଣର ରାସ୍ତାଟାକୁ ମୁଁ ବାଛି ନେଲି।
ଦୁଃଖ ପାଇବେ। ଆଜ୍ଞା। ହୁଁ ହୁଁ ହୁଁ
ୟେକୁ ଏ ବାସ୍ତବ କଥାକୁ ମାନେ ଆଲୋଚନା କରନ୍ତିନି। ଆମମାନଙ୍କର କଥା ହେଇଯାଇଛି କ'ଣ, ଆମ ଚଳଣିରେ ଯିଏ ଯେତେ ସୂତ୍ର ବତେଇ ପାରିଲା ସିଏ ସେତେ ବଡ଼ ଜ୍ଞାନୀ।
ଆଜ୍ଞା, ହଁ
କିନ୍ତୁ ଏ କଥାକୁ ଏ ଗଗନ ଗୁରୁଜୀ ମାନିବାକୁ ପ୍ରସ୍ତୁତ ନୁହଁ। ସୂତ୍ର ଜାଣିଥା, ହଁ, ନିଜ ପାଖରେ ପିନ୍ଧିବା ମାନେ ପାଦରେ ପିନ୍ଧିବା ପାଇଁ 5000 ଟଙ୍କିଆ ଜୋତା ଥାଇପାରେ, ହେଲା,
ହଁ। ହୁଁ କିନ୍ତୁ ଇଚ୍ଛା ଶକ୍ତିକୁ ଆମେ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ।
କିନ୍ତୁ ସେଇ ଯେଉଁ ଜୋତା ପିନ୍ଧିକି ଚାଲିବାର ଯଦି ବାଟଟା ନଥିବ, ସେ ଜୋତାଟା ମୂଲ୍ୟହୀନ ନା?
ଆଜ୍ଞା ଆଜ୍ଞା। ହୁଁ ଗୁରୁଜୀ, ଆମେ ଆଲୋଚନା କରୁଥିଲେ, ହଁ, ତାର ଦୁଇଟି ଦିଗ ରହିଲା,
ଠିକ୍ ସେମିତି ଆମେ ଯେଉଁ, ହଁ, ମୁଁ ଯେଉଁ କହୁଥିଲି, ତେଣୁ ଇଚ୍ଛା ଦିଗର ଗୋଟେ ହେଉଛି ସ୍ୱାସ୍ଥ୍ୟକୁ ରହିଲା, ଆଉ ଗୋଟେ ହେଉଛି ଇଚ୍ଛା ଶକ୍ତିର ନିୟନ୍ତ୍ରଣ।
ଇଚ୍ଛାକୁ ନିୟନ୍ତ୍ରଣ କରିବା।
ଅର୍ଥାତ୍ ମନରେ ମୋର ଇଚ୍ଛା ମୁଁ ପୋଷଣ କରିବି, କିନ୍ତୁ ସେଇ ଇଚ୍ଛାଟା ମୋ ନିୟନ୍ତ୍ରଣ ଭିତରେ ଥିବା ଦରକାର। ଏଇ ଦୁଇଟା କଥାକୁ ଯେଉଁ ମଣିଷ ଜଗି ପାରିଛି, ବାକି ସବୁ ଜିନିଷ ଅଟୋମେଟିକ୍ ତାର ହେଇ ହେଇ ଚାଲିଛି।
ଏବଂ ଗୁରୁଜୀ, ଯଦି ଆମେ ମନ ଭିତରୁ କାମ, କ୍ରୋଧ ଏବଂ ଆମର ଯେଉଁ ଯାହା ସବୁ ଦୁର୍ବ୍ୟସନ ଅଛି ତାକୁ ଯଦି ଆମେ ତ୍ୟାଗ କରି ଆମର ବିଚାରଧାରାରେ ଏବଂ ଆମର ବ୍ୟବହାରରେ, ଆମର ସଂସ୍କାରରେ ପରିମାର୍ଜିତ କିଛି କରିବା, ତାହା ମଧ୍ୟ ଆମ ଇଚ୍ଛା ଶକ୍ତିର ବିକାଶରେ ସହାୟକ ହୋଇପାରିବ କି?
ନିଶ୍ଚିତ କରିବ। ସେଥିପାଇଁ ନିୟନ୍ତ୍ରଣ ପଳେଇଲା। ମୁଁ କ'ଣ କି ଏଇ ଯେଉଁ କଥାଟା କହିଲ, ସେ କ'ଣ କି ତମେ ବିଭିନ୍ନ ଗ୍ରନ୍ଥ ପଢ଼ିଛ, ପାଠ ପଢ଼ିଛ, ତା ଦେହରେ ସବୁ ପଏଣ୍ଟ ଗୁଡ଼ାକ ଅଛି।
ହଁ, ଯେଉଁଟାକି ନିୟନ୍ତ୍ରଣ ଭିତରେ ହିଁ ଯିବ। ଆଜ୍ଞା ଆଜ୍ଞା।
ଗଗନ ଗୁରୁଜୀ କ'ଣ କରୁଛେ, ନାଇଁ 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 ନାଇଁ, ମୋତେ ଏଇ ମାନେ ସର୍ଟକଟ୍ରେ ଦରକାର ଯେଉଁ କଥାଟା କ'ଣ ହେବ ନା ମୋତେ ସାମଗ୍ରିକ ଭାବରେ ସବୁ କଥାକୁ ବୁଝେଇ ଦେଉଥିବ। ଏଇଠି ଆଉ ଗୋଟିଏ କଥା ଇଚ୍ଛା ଶକ୍ତିର, ଇଏ ଗଲା ଦୁଇଟା ଦିଗ ଇଚ୍ଛା ଶକ୍ତିର, ଗୋଟେ ହେଲା ଉତ୍ତର ମେରୁ, ଗୋଟେ ଦକ୍ଷିଣ ମେରୁ।
ହୁଁ ହୁଁ
ଏ ଦୁଇଟା ଯାକ ମେରୁ ସମପରିମାଣରେ ସକ୍ରିୟ ଥିବା ଦରକାର।
ଆବଶ୍ୟକ। ହୁଁ
ଯଦି ନ ରହିଲା ତାହେଲେ ଏଇ ଯେଉଁ ଦଣ୍ଡଟା ଭିତରେ ଯେଉଁ ରହିବନି, ଆଉ ଏ ଚୁମ୍ବକୀୟ ଶକ୍ତି କୌଣସି କାମରେ ଆସିବ ନାହିଁ।
ବାଲାନ୍ସ ରହିବନି। ହୁଁ ହୁଁ ହୁଁ
ଏ ଇଚ୍ଛା ଶକ୍ତିକି ଯେଉଁମାନେ ପ୍ରଥମ ଦୁଇଟା ସୂତ୍ରକୁ ମାନିକି ସେଇ ଢଙ୍ଗରେ ଚାଲିଲେ, ଇଏ ଚାଲୁ ଚାଲୁ କ'ଣ ହୁଏ, ମାନେ ଆପେ ଆପେ ଏଇ କ୍ରିୟାରେ କିଛି ଅଧିକ ଶକ୍ତି ଜାତ ହେଇଥାଏ।
ହୁଁ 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 ଆଜ୍ଞା ଆଜ୍ଞା।
ଟିକେ ଉଦାହରଣଟେ ଦେଉଛି। ଆମେ ଘରେ ରହୁଛେ, ଫ୍ୟାନ୍ଟା ଘୁରୁଛି, ଫ୍ୟାନ୍ ସୁଇଚ୍ଟାକୁ ମାରିଦେଲେ ଫ୍ୟାନ୍ଟା ଯେତେବେଳେ ଘୁରୁଛି, ପ୍ରଥମେ କ'ଣ ହେଉଛି, ଧୀରେ ଆରମ୍ଭ ହେଲା, ଧୀରେ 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 ହେଇ ତାପରେ ଖୁବ୍ ଜୋରେ ଘୁରିଲା।
ହଁ ହଁ।
ସେ ଏକାଥରକର ତ ଆରମ୍ଭ ହେଉନି, ବୁଝିଲା ଆମ କଥା?
ହୁଁ ହୁଁ ହୁଁ
ଅର୍ଥାତ୍ ସେ ଘୁରିବା ସମୟରେ ପ୍ରୋସେସରେ କ'ଣ ହେଲା, ତା ଭିତରେ ମଧ୍ୟ ଅଟୋମେଟିକ୍ ଆଉ କିଛି ଶକ୍ତି ଜାତ ହେଉଛି, ଜାଗ୍ରତ ହେଉଛି।
ଜାଗ୍ରତ ହେଲା। ହୁଁ
ତେଣୁ ପ୍ରଥମେ ଇଚ୍ଛା ଶକ୍ତି ବଳରେ ବଳିଆନ ହେଇ କାର୍ଯ୍ୟ କରୁଥିବା ସମୟରେ ଆଉ ମଧ୍ୟ କିଛି ଶକ୍ତି, ସକାରାତ୍ମକ ଶକ୍ତି ସୃଷ୍ଟି ହେଇଥାଏ।
ହଁ,
ସେ ଶକ୍ତିକୁ ଧରି ରଖିବା, ବୁଝିବା ବା ସେ ଶକ୍ତିକି ଯେଉଁ ମଣିଷ କାର୍ଯ୍ୟରେ ଲଗେଇ ପାରିଲା, କେବଳ ସେଇ ମଣିଷ ହିଁ ଅସମ୍ଭବକୁ ସମ୍ଭବ କରିପାରିବ।
ଜୀବନରେ ଲକ୍ଷ୍ୟ, ଆଜ୍ଞା ଆଜ୍ଞା, ହାସଲ କରିବା। ତ ଆମ ସୁଖୀ ସଂସାର ସୂତ୍ର ଆମ ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି ତାକୁ ଏଠି ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି ଯେ ଶାରୀରିକ ଏବଂ ବୌଦ୍ଧିକ ବିକାଶ ପାଇଁ ଜଣେ ବିଦ୍ୟାର୍ଥୀ ତାର କ'ଣ କରିବା ଉଚିତ?
ଶାରୀରିକ ଏବଂ ବୌଦ୍ଧିକ, ହଁ।
ବୌଦ୍ଧିକ ବିକାଶ ପାଇଁ।
ତେଣୁ ପ୍ରଥମେ ଯଦି ଶାରୀରିକ କଥାଟା ନିଆଯିବ, ସମସ୍ତଙ୍କ ଶରୀର ସମାନ ପରିମାଣରେ ପୁଷ୍ଟ ନୁହଁ।
ହଁ।
ବିଭିନ୍ନ ଦୃଷ୍ଟିକୋଣରୁ, ଆମର ସେଲ୍ ଦୃଷ୍ଟିକୋଣରୁ ହେଉ, ନର୍ଭ ଦୃଷ୍ଟିକୋଣରୁ ହେଉ ବା ଇନ୍ଦ୍ରିୟ ଦୃଷ୍ଟିକୋଣରୁ ହେଉ, ତା ଦେହରେ ଭିନ୍ନତା ପରିଲକ୍ଷିତ ହେଇଥାଏ। ତେଣୁ ସର୍ବପ୍ରଥମେ ଯଦି ମୁଁ ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଜଗିବାକୁ ଚାହୁଁଛି, ସେଇ ମଣିଷ ଶାରୀରିକ ସ୍ୱାସ୍ଥ୍ୟକୁ ଜଗିପାରିବ ଯିଏ ସର୍ବପ୍ରଥମେ ନିଜର କମଜୋରିଟାକୁ ଜାଣିପାରିବ।
ଆଜ୍ଞା, ହଁ।
ଆମେ ଉଲ୍ଟା କରନ୍ତି ନା, ଆମେ ମୋଟେ ମା ଏ କଥାକୁ ଯାଆନ୍ତିନି।
ହୁଁ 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 ହୁଁ
ଆମେ କେହି ମଣିଷ ନା ନା ଏମିତି କ'ଣ ହେବ ଆମେ, କିନ୍ତୁ ଯଦି ବାସ୍ତବତାକୁ ଦେଖାଯାଏ, ମଣିଷ ଜୀବନର ଯଦି ମୌଳିକତାକୁ ଦେଖାଯାଏ, ତାହେଲେ ସମସ୍ତେ ନିଶ୍ଚିତ ଏକମତ ହେବେ ଯେ ଯେଉଁ ମଣିଷ ନିଜର ଦୁର୍ବଳତାଟାକୁ ଯେତେ ଶୀଘ୍ର ଚିହ୍ନି ପାରିଛି, ସିଏ ସେତେ ଶୀଘ୍ର ନିଜକୁ ସୁସ୍ଥ ସବଳ ମଜବୁତ କରିପାରିଛି।
ହୁଁ। ଚିହ୍ନି ପାରିବ, ହଁ। ହୁଁ। ଆଜ୍ଞା ଆଜ୍ଞା।
ତେଣୁ ଜଣେ ବିଦ୍ୟାର୍ଥୀ ପାଠ ପଢ଼ୁଛି, ସିଏ କ'ଣ ହେବ ନା ତା ପାଖରେ ତା ଗୁରୁଜନ ଥିବେ। ତେଣୁ ଜଣେ ବିଦ୍ୟାର୍ଥୀ ସଦାସର୍ବଦା ନିଜର ଶାରୀରିକ ଦୁର୍ବଳତା ବା ଶରୀରର ଯେଉଁଠି କମଜୋରି ରହିଛି ତାକୁ ଜାଣିବା ସମ୍ଭବ ନୁହଁ। ସେଠି ମଧ୍ୟ ଗୁରୁ ଗୁରୁଜନ କି ବାପା ମା ଶିକ୍ଷକମାନଙ୍କର ଦାୟିତ୍ୱ ଅଛି। ତେଣୁ ଜଣେ ବିଦ୍ୟାର୍ଥୀ ସେଠି କ'ଣ ହେଲା, ନିଜେ ଯେତିକି ଜାଣିପାରୁଛି ନିଜର ଶାରୀରିକ ଦୁର୍ବଳତାଟାକୁ, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବ। ତତ୍ ସଙ୍ଗେ ସଙ୍ଗେ
ଗୁରୁଜନ ମାନେ ମଧ୍ୟ ତାକୁ ସେ ସମ୍ପର୍କରେ, ଆଜ୍ଞା, ଶୁଣିବ, ଆଜ୍ଞା।
ସେମାନେ ଯେଉଁ ପରାମର୍ଶ ଦେଉଛନ୍ତି ତାକୁ ସେ ଶୁଣିବ। ଯଦି ନ ଶୁଣିବ ତାହେଲେ ଅସୁବିଧା ହେବ।
ହୁଁ ହୁଁ
ଏଇଠି ଗୋଟେ ଛୋଟିଆ କଥାଟେ କହୁଛି ଗୋଟେ ମିନିଟ୍ରେ, ଯେ ଯେତେବେଳେ ସକାଳୁ ବାପା ମା ମାନେ ଭୋରୁ ଭୋରୁ ଏଇ ଉଠୁ ଉଠୁ ଶୀଘ୍ର ଟ୍ୟୁସନକୁ ଯିବା, ଆଉ କାହିଁକି ଏତେ ସମୟ ଶୋଇଛୁ, ଟାଇମ୍ ହେଇଗଲାଣି, ରହ ରହ ତ ଆଉ 5 ମିନିଟ୍, ଠିକ୍ 5 ମିନିଟ୍ ଥିବ ଡାକିବୁ କହିଲେ।
ହୁଁ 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 ହୁଁ।
ତେଣୁ ହବନି ହବନି, ଯେତେବେଳେ ଇଏ କହିଦେଲେ ଏଇ ତୋର 6ଟାରେ ଥିଲା 5:55, ଉଠିଲା ମୁହଁ ଧୋଇଲା, ଆଉ କିଛି ନିତ୍ୟକର୍ମ ନ ସାରିକି ସାର୍ଟ ପ୍ୟାଣ୍ଟ ପିନ୍ଧିଲା, ଚାଲିଲା ଟ୍ୟୁସନ୍ ଯିବାର ଅଛି।
ସାଙ୍ଗେ ସାଙ୍ଗେ, ହଁ। ହୁଁ
ଏଠି କ'ଣ ହେଲା, ନିଜ ଜୀବନଟାକୁ ନିଜେ ଅନ୍ଧାର ଭିତରକୁ ଠେଲିଦେଲା। ତେଣୁ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ହେଲେ ଏଇ କଥା କରିବାକୁ ପଡ଼ିବ।
ହୁଁ ହୁଁ।
ବାକି ରହିଲା ବୌଦ୍ଧିକ ବିକାଶ।
ବୌଦ୍ଧିକ, ଆଜ୍ଞା।
ଏଇ ବୌଦ୍ଧିକ ବିକାଶଟା ହେଉଛି ବର୍ତ୍ତମାନର ଗୋଟେ ଜରୁରୀ କଥା। ବୌଦ୍ଧିକ ବିକାଶ ପାଇଁ ମୁଁ ଭାବୁଛି ବୋଧହୁଏ ଆଜିର ବାପା ମା ମାନେ ଯେଉଁ ରାସ୍ତା ଆପଣେଇ ନେଇଛନ୍ତି ତା ଦ୍ୱାରା ଦୁଷ୍କର୍ମ ବଢ଼ୁଛି, ପାଶବିକତା ବଢ଼ୁଛି,
ହୁଁ ହୁଁ ହୁଁ। ଆଜ୍ଞା। ହୁଁ ହୁଁ
ମଣିଷ ପଣିଆ ହଜିଯାଉଛି। କିନ୍ତୁ ଆମ ଆଖିକି ଭଲ ଲାଗୁଛି କ'ଣ ଯେ ଆମ ଭାଷାରେ, ଆମ ନଜରରେ, ଆମ ଜ୍ଞାନରେ ଆମେ ଭାବୁଛେ ତାର ବୌଦ୍ଧିକ ବିକାଶ କରାଉଛି।
ହୁଁ ହୁଁ
ବୌଦ୍ଧିକ ବିକାଶ ହେଉଛି ସେଇଟା ଯେଉଁ ବିକାଶ ଦ୍ୱାରା ବା ଯେଉଁ ରାସ୍ତାରେ ଯାଇକି ପିଲାଟା କ'ଣ କରୁଛି, ତା ବୟସ ତୁଳନାରେ କ'ଣ କରୁଛି ନା ତାରଠାରୁ ଉପର ବୟସର ପିଲାମାନଙ୍କର ଭାବଟାକୁ ବୁଝିପାରୁଛି। ଆମେ ଧରିପାରିବା ଯେ କ'ଣ ହେବ ନା ନିଶ୍ଚିତ ଭାବରେ ସେ ସେଇ ଦିଗରେ ଅଗ୍ରସର ହେଉଛି, ବାପା ମାଆର କଥାଟାକୁ ବୁଝିପାରୁଛି
ହୁଁ। ଏବଂ ମାନବିକତା ଯେଉଁ ମହତ୍ ଗୁଣ ତାକୁ ବିଚାର କରିପାରୁଛୁ।
ଆଉ ଭଲ ମନ୍ଦର ବିଚାର କରିପାରୁଛି। ମାନେ ମୁଁ କହୁଛି ବୟସ ଅନୁସାରେ, ମୁଁ 8 ବର୍ଷର ପିଲାକୁ ମୁଁ କହିବିନି ଯେ 50 ବର୍ଷ ବୟସର ଭଲ ମନ୍ଦର ବିଚାର କରିବାକୁ।
ଆଜ୍ଞା ଆଜ୍ଞା।
ଯଦି ଏ ପିଲା ଏକଥା କରିପାରୁନାହିଁ, ହେ ମା ବାପା ମାନେ, ତମମାନଙ୍କ ପାଇଁ ଏଇଟା ସତର୍କ ଘଣ୍ଟି।
ହୁଁ। ଆଜ୍ଞା
ଏକୁ ଯଦି ନ ଜଗା ଯାଇପାରିବ ତାହେଲେ ନିଶ୍ଚିତ ଭାବରେ ଇଏ ପିଲା ମାନେ ଏଇ ନାନା ପ୍ରକାର ବ୍ୟଭିଚାରରେ ଜଡ଼ିତ ହେଇଯିବ।
ଆଜ୍ଞା।
ପିଲାକୁ ଦେଖିଲେ ଆମେ ଜାଣିପାରିବା ତା ବୟସ ତୁଳନାରେ ତା ପାଖରେ ଭଲ ମନ୍ଦର ବିଚାର ଅଛି କି ନାହିଁ
ତାର ଶାରୀରିକ ଏବଂ ବୌଦ୍ଧିକ ବିକାଶ କେତେ ହେଉଛି।
ହେଉଛି।
ଆଜ୍ଞା
ଯଦି ଆମେ ଜାଣିଗଲେ ତା ପାଇଁ ଯାବତୀୟ ବ୍ୟବସ୍ଥା ଅଛି। ଶାରୀରିକ ପାଇଁ ଡାକ୍ତରମାନେ ଅଛନ୍ତି, ବୌଦ୍ଧିକ ବିକାଶ ପାଇଁ ଅନେକ ପ୍ରକାର ମେଣ୍ଟରମାନେ ଅଛନ୍ତି, ଅନୁଷ୍ଠାନ ଅଛି, ବିଭିନ୍ନ କଥା ଅଛି।
ଆଜ୍ଞା।
ଆମେ ସେଇ ଢଙ୍ଗରେ ନେଇଗଲେ ମୁଁ 100% ନିଶ୍ଚିତ ଜଣେ ବିଦ୍ୟାର୍ଥୀ ଶାରୀରିକ ଏବଂ ବୌଦ୍ଧିକ ଦୃଷ୍ଟିକୋଣରୁ ସକ୍ଷମ ହେଇପାରିବ।
ନିଶ୍ଚିତ ଭାବେ ସେ ପିଲାର, ହଁ,
ଆଉ ଯେଉଁ ବିଦ୍ୟାର୍ଥୀ ଶାରୀରିକ ବୌଦ୍ଧିକ ଦୃଷ୍ଟିକୋଣରୁ ସକ୍ଷମ ହେଇଗଲା, ତାର ଇଚ୍ଛାଶକ୍ତି ନଭଶ୍ଚୁମ୍ବୀ ବା ଆକାଶ ଛୁଆଁ ହେବ ହିଁ ହେବ।
ନିଶ୍ଚିତ ଭାବେ, ଆଜ୍ଞା ଆଜ୍ଞା। ଗୁରୁଜୀ, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଆଲୋଚନା କଲୁ ଆମେ ଇଚ୍ଛାଶକ୍ତିର ବିକାଶ କିପରି କରିବା, ତାର ଯେଉଁ ଦୁଇଟି ଦିଗ ରହିଛି ଆପଣ କହିଲେ, ଆମ ଦର୍ଶକମାନେ ନିଶ୍ଚୟ ଏଥିରୁ କିଛି ଅନେକ କିଛି ଜ୍ଞାନ ପାଇପାରିଥିବେ।
ହଁ, ଇଏ ଦୁଇଟି ମୁଣ୍ଡକୁ ଯିଏ ଭୁଲିଗଲା, ଇଏ ଦୁଇଟି ମୁଣ୍ଡକୁ ଯିଏ ଭୁଲିଯିବ, ଇଏ ସଂସାରରେ ପଢ଼ିଥିବା ସବୁ ଗ୍ରନ୍ଥ ତା ପାଇଁ ବେକାର ହେଇଯିବ, ପାଣିରେ ଭସେଇ ଦେଲା ଭଳିଆ ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।